ନମସ୍କାର, ଜୟ ଜଗନ୍ନାଥ। ସବୁ ଗୃହିଣୀମାନେ ଏମିତି ହିଁ କରୁଥିବେ, ଯେଉଁମାନେ ସକାଳୁ ଉଠିକି ଲଞ୍ଚ ବନାଉଥିବେ। ତ ରାତିରେ ସେମାନେ ଡିସାଇଡ଼୍ କରିକି ରଖିଥିବେ କି ସକାଳୁ ଉଠିକି ଆମକୁ କ'ଣ ବନେଇବାର ଅଛି, କାହିଁକିନା ସକାଳୁ ଉଠିକି ଭାବିବା ପାଇଁ ହିଁ ଟାଇମ୍ ନଥାଏ କି ସକାଳୁ ଜଲ୍ଦି ଉଠ ଆଉ ଗାଧେଇ ପାଧେଇକି ଜଲ୍ଦି ରୋଷେଇ କର। ତ ସେଥିପାଇଁ ମୁଁ ରାତିରେ କ'ଣ କରିଥିଲି, ଅଣ୍ଡା ସିଝେଇକି ରଖିଦେଇଥିଲି, କାହିଁକିନା ମୋତେ ସକାଳୁ ଅଣ୍ଡା ବନେଇବାର ଥିଲା। ତ ଭାତ ଡାଲି ବନେଇଦେଲି ଆଉ ଅଣ୍ଡା ଗୁଡ଼ିକ କାଟି ଦେଇକି ଏଠି ଆଗକୁ ଲୁଣ, ହଳଦୀ, ଲଙ୍କା ଟିକେ ପକାଇକି ତାକୁ ଫ୍ରାଏ କରିଦେଲି। ତାପରେ ଏଠି ଡାଲିକି ଫୁଟେଇବା ପାଇଁ ମୁଁ ଏଠି ସବୁ ନେଇଗଲି ଆଉ ନେଇକି ଡାଲିଟାକୁ ଫୁଟେଇଦେଲି। ଆଉ ଡାଲି ଫୁଟେଇ ସାରିକି ଏଠି ତାୱା ବସେଇଦେଲି, ପିଆଜ ଭାଜି ଦେଇକି ତା ଦେହରେ ଅଦା ରସୁଣ ପେଷ୍ଟ ଟିକେ ପକାଇକି ତାକୁ ଫ୍ରାଏ କରିଦେଲି। ଆଉ ତାପରେ ପକାଇଦେଲି ଟମାଟୋ ଆଉ ତା ଦେହରେ ପକାଇଦେଲି ସବୁ ମସଲା ଗୁଡ଼ିକ। ଆଉ ମସଲା ସବୁ ଫ୍ରାଏ ହେଇଗଲା ପରେ ତା ଦେହରେ ଅଣ୍ଡାକୁ ପକାଇଦେଲି ଆଉ ଟିକେ ଧନିଆ ପତ୍ର ପକାଇଦେଲି। ଆମର ତାୱା ଅଣ୍ଡା ଫ୍ରାଏ ରେଡ଼ି ହେଇଗଲା। ଆଜିର ଲଞ୍ଚ ବକ୍ସରେ ଥିଲା ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ଅଣ୍ଡା ଫ୍ରାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.